ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି ଚଳିତ ବର୍ଷ 2024ରେ ବସନ୍ତ ପଞ୍ଚମୀ ଅର୍ଥାତ୍ ସରସ୍ୱତୀ ପୂଜା କେବେ, ପୂଜାର ଶୁଭ ମୁହୂର୍ତ୍ତ ଏବଂ ଏହି ପୂଜାର କିଛି ଜରୁରୀ ନିୟମ ବିଷୟରେ। ହିନ୍ଦୁ ପଞ୍ଜିକା ଅନୁସାରେ ପ୍ରତ୍ୟେକ ବର୍ଷ ମାଘ ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ବସନ୍ତ ପଞ୍ଚମୀ ଅର୍ଥାତ୍ ସରସ୍ୱତୀ ପୂଜା କରିଥାଉ। ମାନ୍ୟତା ଅଛି କି ଏହି ଦିନ ସରସ୍ୱତୀ ପୂଜା କରିବା ଦ୍ୱାରା ଜ୍ଞାନ ଓ ସଫଳତା ପ୍ରାପ୍ତି ହୋଇଥାଏ। ବସନ୍ତ ପଞ୍ଚମୀକୁ ମଧୁମାସ, ଜ୍ଞାନ ପଞ୍ଚମୀ, ଶ୍ରୀ ପଞ୍ଚମୀ, ସରସ୍ୱତୀ ପୂଜା ଆଦି ନାମରେ ଜାଣିଥାଉ। ଚଳିତ ବର୍ଷ 2024ରେ ବସନ୍ତ ପଞ୍ଚମୀ 14 ଫେବୃଆରୀ ଦିନ ପାଳନ କରିବୁ। ଏହି ଦିନ ପୂଜା କଲେ ଶୁଭ ମାନିଥାଉ ଏବଂ ଅତ୍ୟନ୍ତ ଫଳଦାୟୀ ହୋଇଥାଏ। ଚାଲନ୍ତୁ ଜାଣିବା ଚଳିତ ବର୍ଷ 2024ରେ ସରସ୍ୱତୀ ପୂଜାର ଶୁଭ ମୁହୂର୍ତ୍ତ, ଶୁଭ ସମୟ ଏବଂ ଏହାର ବିଧି ଏବଂ ଏହି ଦିନ କେଉଁ କାର୍ଯ୍ୟ କରାଯିବ ନାହିଁ, ଚାଲନ୍ତୁ ଜାଣିବା। 2024ରେ ବସନ୍ତ ପଞ୍ଚମୀର ଶୁଭ ମୁହୂର୍ତ୍ତ। 2024ରେ 14 ଫେବୃଆରୀ ବୁଧବାର ଦିନ ବସନ୍ତ ପଞ୍ଚମୀ ଆମେ ମାନିବୁ। ବସନ୍ତ ପଞ୍ଚମୀର ପ୍ରାରମ୍ଭ ତିଥି 13 ଫେବୃଆରୀ ଦ୍ୱିପହର 2ଟା 41 ମିନିଟରେ ଏବଂ ପଞ୍ଚମୀ ତିଥି ସମାପ୍ତ 14 ଫେବୃଆରୀ ଦ୍ୱିପହର 12ଟା 9 ମିନିଟରେ। ପୂଜାର ଶୁଭ ସମୟ 14 ଫେବୃଆରୀ ସକାଳ 7ଟା 1 ମିନିଟରୁ ଆରମ୍ଭ ହୋଇ ଦ୍ୱିପହର 12ଟା 35 ମିନିଟରେ ଶେଷ ହେବ। ରବିଯୋଗ ସକାଳ 10ଟା 43 ମିନିଟରୁ ଆରମ୍ଭ ହୋଇ ଦିନ ଅର୍ଥାତ୍ ପରଦିନ ସକାଳ 7ଟା ପର୍ଯ୍ୟନ୍ତ ରହିବ। ଶୁଭ ସମୟ ସକାଳଠୁ ଆରମ୍ଭ କରି ସନ୍ଧ୍ୟା 7ଟା 59 ମିନିଟ ପର୍ଯ୍ୟନ୍ତ ରହିବ। ଚାଲନ୍ତୁ ଜାଣିବା ବସନ୍ତ ପଞ୍ଚମୀର ପୂଜାବିଧି ବିଷୟରେ। ବସନ୍ତ ପଞ୍ଚମୀ ଦିନ ସକାଳୁ ପ୍ରାତଃ ସ୍ନାନ କରି ସ୍ୱଚ୍ଛ ବସ୍ତ୍ର ପିନ୍ଧି ପୂଜା କରିବା ସ୍ଥାନକୁ ସଫା କରି ସେଠାରେ ଏକ ଚୌକି ବସାଇ ଆପଣ ସେହି ଚୌକି ଉପରେ ହଳଦିଆ ରଙ୍ଗର ବସ୍ତ୍ର ବିଛାଇବେ ଏବଂ ସେହି ଚୌକି ଉପରେ ମା ସରସ୍ୱତୀଙ୍କ ପ୍ରତିମା ବା ଫଟୋକୁ ଆପଣ ସ୍ଥାପନ କରିବେ। ହଳଦିଆ ରଙ୍ଗର ବିଶେଷ ମହତ୍ତ୍ୱ ଅଛି, ତେଣୁ ପ୍ରତିମା ବା ଫଟୋ ଉପରେ ଆପଣ ହଳଦିଆ ରଙ୍ଗର ବସ୍ତ୍ର, ଫୁଲ ଅର୍ପଣ କରନ୍ତୁ। ଏହାପରେ ସିନ୍ଦୁର, ହଳଦୀ, ଚନ୍ଦନ ଦେଇ ଏବଂ ହଳଦିଆ ରଙ୍ଗର ମିଠା ଆପଣ ମାଆଙ୍କୁ ଅର୍ପଣ କରିବେ, ଯେମିତି ଲଡ଼ୁ, ବୁନ୍ଦିଆ ଏପରି। ପୂଜା ସ୍ଥାନରେ ବାଦ୍ୟଯନ୍ତ୍ର ଏବଂ ବହି ଖାତା ଏମିତି ରଖି ଆପଣ ମାଆଙ୍କ ପାଖରେ ପୂଜା କରନ୍ତୁ। ଏହାପରେ ଆପଣ ମା ସରସ୍ୱତୀଙ୍କ ବନ୍ଦନାକୁ ପାଠ କରିବେ। ଏହି ଦିନ ମଧ୍ୟ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର ପୂଜା କରିବାର ବିଶେଷ ମହତ୍ତ୍ୱ ରହିଛି। ଚାଲନ୍ତୁ ଏବେ ଜାଣିବା ବସନ୍ତ ପଞ୍ଚମୀ ଦିନ କ'ଣ ନ କରିବା ଉଚିତ। ବସନ୍ତ ପଞ୍ଚମୀ ଦିନ ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧିବା ବହୁତ ଶୁଭ ମନାଯାଇଥାଏ। ଧ୍ୟାନ ଦେବେ କି ଯେମିତି ବସନ୍ତ ପଞ୍ଚମୀ ଦିନ ଆପଣ ହଳଦିଆ ବସ୍ତ୍ର ଛଡ଼ା ଆଉ କୌଣସି ରଙ୍ଗର ବସ୍ତ୍ର ପିନ୍ଧିବେ ନାହିଁ। ଏହି ଦିନ ମଧ୍ୟ ବିନା ସ୍ନାନ କରି ଭୋଜନ କରିବା ଉଚିତ ନୁହେଁ। ଶାସ୍ତ୍ରରେ ମାନ୍ୟତା ଅଛି କି ବସନ୍ତ ପଞ୍ଚମୀ ଦିନ ବୃକ୍ଷଲତା ଆଦି କାଟିବା ଉଚିତ ନୁହେଁ ଏବଂ ବସନ୍ତ ପଞ୍ଚମୀ ଦିନ କ୍ରୋଧ କରିବେ ନାହିଁ ଏବଂ ଅନ୍ୟ କାହାକୁ ଖରାପ ଭାଷାରେ ଗାଳିଗୁଲଜ କରିବେ ନାହିଁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ।